କୋରାପୁଟ ଜିଲ୍ଲା ଆଜି ପୁଣି 45 ପଜିଟିଭ୍ ଚିହ୍ନଟ। ଚିହ୍ନଟମାନଙ୍କ ମଧ୍ୟରୁ 4 ଜଣ କ୍ୱାରେଣ୍ଟାଇନ୍ରୁ, 27 ଜଣ ହୋମ୍ କ୍ୱାରେଣ୍ଟାଇନ୍, 14 ଜଣ ଲୋକାଲ କଣ୍ଟାକ୍ଟ କେସ୍ ରହିଛି। କୋରାପୁଟ ମ୍ୟୁନିସିପାଲିଟି ଅଞ୍ଚଳରୁ 12 ଜଣ, ସୁନାବେଢ଼ା ମ୍ୟୁନିସିପାଲିଟି ଅଞ୍ଚଳରୁ 6 ଜଣ, ଜୟପୁର ମ୍ୟୁନିସିପାଲିଟି 13 ଜଣ, ସିମୁଳିଆଗୁଡ଼ା ବ୍ଲକରୁ 8 ଜଣ, କୋରାପୁଟ ବ୍ଲକରୁ 2 ଜଣ, ଲକ୍ଷ୍ମୀପୁର, ବୋରିଗୁମା, ପଟ୍ଟାଙ୍ଗୀ, ବୈପାରିଗୁଡ଼ାରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ। ଏହିସବୁ ଅଞ୍ଚଳ ଆଜିଠାରୁ 5 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପୂର୍ବରୁ କଣ୍ଟେନମେଣ୍ଟ ଥିବା ଅଞ୍ଚଳ ଯେପରି କଣ୍ଟେନମେଣ୍ଟ ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଚିହ୍ନଟମାନଙ୍କ ମଧ୍ୟରୁ 15 ଜଣ ରାଜ୍ୟ ବାହାରୁ ଆସୁଥିବା ବେଳେ 16 ଜଣ ବ୍ରହ୍ମପୁର ଫେରନ୍ତା, 14 ଜଣ ପଜିଟିଭ୍ କେସ୍ ସଂସ୍ପର୍ଶରେ ଆସିଛନ୍ତି। ଆଜିର 45 ପଜିଟିଭ୍ କେସ୍କୁ ମିଶାଇ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 267 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 84 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।